ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲାରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନର କାର୍ଯ୍ୟକ୍ରମ କରାଯାଇଛି। ଆଜି 5 ଜାନୁଆରୀ 2023ରେ ଏହି ସଂକ୍ଷିପ୍ତ ଭୋଟର ତାଲିକା ପ୍ରକାଶନ, ଚୂଡ଼ାନ୍ତ ତାଲିକା ପ୍ରକାଶନ ଆମେ ଏଠି ଆଜି କରିଛୁ। ଏଠାରେ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଥିଲେ ଏବଂ ସାମ୍ବାଦିକ ବା ମିଡ଼ିଆ ସମ୍ମୁଖରେ ଆମେ ସେଇ ଜିନିଷ ତଥ୍ୟକୁ ସାମ୍ନାରେ ରଖୁଛୁ। ଆମ ଜିଲ୍ଲାରେ 9/11/2022ରେ ଡ୍ରାଫ୍ଟ ପବ୍ଲିକେସନ୍ କରାଯାଇଥିଲା ଏବଂ 9/11/2022ରୁ 8/12/2022 ପର୍ଯ୍ୟନ୍ତ ଆମେ ଅଭିଯୋଗ ଏବଂ ଅନ୍ୟାନ୍ୟ ଜିନିଷ ଆହ୍ୱାନ କରିଥିଲୁ ତାର କିଛି ସଂଶୋଧନ କରିବାର ହୁଏ ଏବଂ 26/12/2022 ସୁଦ୍ଧା ଏଗୁଡ଼ିକର ଅଭିଯୋଗ ଗୁଡ଼ିକର ଫଇସଲା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତର କାର୍ଯ୍ୟକ୍ରମ ନିଆଯାଇଥିଲା। ଆଜି 5/1/2023ରେ 2023 ବର୍ଷ ପାଇଁ ଚୂଡ଼ାନ୍ତ ତାଲିକା, ପ୍ରଥମ ତାଲିକା ଆମେ ପ୍ରକାଶ କରିଛୁ। ଏହି ତାଲିକା ଅନୁସାରେ ଆମ ଜିଲ୍ଲାରେ ବର୍ତ୍ତମାନ 8,10,318 ଜଣ ଭୋଟର ଅଛନ୍ତି ଏବଂ ଏହି ସଂଖ୍ୟା 9/11/2022ରେ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ହେଇଥିଲା, ସେତେବେଳେ ତାହା ଥିଲା 7,96,880। ତେଣୁ ଏହି ଡ୍ରାଫ୍ଟ ପବ୍ଲିକେସନ୍ ଏବଂ ଫାଇନାଲ୍ ପବ୍ଲିକେସନ୍ ଭିତରେ ଆମ ପାଖରେ 13,438 ଜଣ ଭୋଟର ଅଧିକା ଯୋଡ଼ି ହେଇଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର କଥା ଯେ ଏଥରକ ଭୋଟର କାର୍ଡ଼ ସହିତ ଆଧାରର ଲିଙ୍କେଜ୍ ମଧ୍ୟ କରାଯିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ଆଗେଇଥିଲା। ଆମ ଜିଲ୍ଲାରେ ଶତକଡ଼ା 93.34 ଭୋଟର କାର୍ଡ଼ ଆଧାର ଲିଙ୍କ କରାଯାଇଛି ଏବଂ ଆମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କଳନା ବା ତାଙ୍କର ଆସେସମେଣ୍ଟ ଅନୁସାରେ ନବରଙ୍ଗପୁର ଜିଲ୍ଲା ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମରେ 1 ନମ୍ବର ସ୍ଥାନରେ ଅଛି। ଆମର ଯେଉଁ ଭୋଟର୍ସ ଅଛନ୍ତି, ସେଥିରେ ଯଦି ଆମେ ଦେଖିବା ଯେ ପ୍ରତି 1000 ଭୋଟରରେ କେତେ ମହିଳା ଭୋଟର ଅଛନ୍ତି, ତାହା ହେଉଛି 1017। ତେଣୁ ଆମ ଜିଲ୍ଲାରେ ଅଧିକା ସଂଖ୍ୟାରେ ମହିଳା ଭୋଟର ଅଛନ୍ତି ପୁରୁଷ ଭୋଟର ତୁଳନାରେ। ଏବଂ ଏଥିରେ ସବୁଠାରୁ ବଡ଼ କଥା ହେଇଛି ଯେ ଆମର ଏଥିରେ ଅଧିକା ସଂଖ୍ୟାରେ ଆମେ ଯୁବ ଭୋଟର୍ସମାନଙ୍କୁ ଏଥିରେ ଯୋଗଦାନ କରେଇଛୁ। ଅନୁସାରେ ଦେଖିବା, ଆମେ ଦେଖିବା ଯେ ୟଙ୍ଗ ଇଲେକ୍ଟର୍ସ ଆମର ଜିଲ୍ଲାରେ 27.44% ଅଛନ୍ତି, ଯାହା ଏକ ହେଲ୍ଦି ବା ଆମର ସୁସ୍ଥ ଡେମୋକ୍ରାଟିକ୍ ପ୍ରୋସେସ୍ ବା ଗଣତାନ୍ତ୍ରିକ ପଦ୍ଧତିକୁ ଦେଖାଉଛି। ଆମର ଇଲେକ୍ଟ୍ରାଲ ରୋଲର ଯେଉଁ ହେଲ୍ଥ, ତା ଉପରେ ମଧ୍ୟ ଆମ ଜିଲ୍ଲା ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛି। ୟଙ୍ଗ ଇଲେକ୍ଟର୍ସ, ଟୋଟାଲ ଭୋଟର୍ସଙ୍କଠୁ ଆମର ଯୁବ ଭୋଟର୍ସମାନଙ୍କ ସଂଖ୍ୟା ଯଦି ଆମେ ଦେଖିବା, ସେଥିରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ସାରା ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ଅଛି। ଏବଂ ଆମର ଯେଉଁ ଓଭରଅଲ୍ ଷ୍ଟେଟ୍ ରାଙ୍କିଙ୍ଗ ଆମେ ଦେଖିବା, ଆମ ନବରଙ୍ଗପୁର ଜିଲ୍ଲା ରାଜ୍ୟରେ 2 ନମ୍ବର ସ୍ଥାନରେ ଅଛି। ତେଣୁ ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ହେଇଛି, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ, ରାଜନୈତିକ ଦଳ, ଆମର ମିଡ଼ିଆ ବନ୍ଧୁମାନେ ଏବଂ ଜିଲ୍ଲା ପ୍ରଶାସନ ସବୁ ସ୍ତରର କର୍ମକର୍ତ୍ତା ସମସ୍ତେ ବହୁତ ଭାବରେ କାର୍ଯ୍ୟ କରିଛନ୍ତି ନିଜ ନିଜ ସ୍ତରରେ, ଯାହାଫଳରେ ଆଜି ଭୋଟର ତାଲିକା ସଂଶୋଧନର ଚୂଡ଼ାନ୍ତ ତାଲିକା ଆମେ ପ୍ରକାଶ କରିଛୁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି ଗଣତନ୍ତ୍ରର ଯେଉଁ ବିରାଟ ପରମ୍ପରା, ଏଟାକୁ ଆମେ ଜାରି ରଖିବା ଏବଂ ସମସ୍ତଙ୍କର ସହଯୋଗ ଏଥିରେ ରହିଲେ ପରବର୍ତ୍ତୀ ସମୟରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ଆହୁରି ସୁଚାରୁ ରୂପେ ପାଳନ କରିପାରିବା।
ସରକାରଙ୍କର ନିର୍ବାଚନ ଆୟୋଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ନବରଙ୍ଗପୁର ଜିଲ୍ଲାପାଳ ଦୀର୍ଘ ଚାରି ଗୋଟେ ପ୍ରାୟ ଏକ ବର୍ଷ ଧରି ପ୍ରକୃତରେ ଭୋଟର ଲିଷ୍ଟକୁ ନିରପେକ୍ଷ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲୁ ହୋଇଥିଲା। ଆମ ସବୁ ଦଳର ପ୍ରତିନିଧିମାନେ ଆମେ ସବୁବେଳେ ଏଠାରେ ଆସୁଥିଲୁ ଆଉ ଖୁସି ଲାଗିଲା ଯେ ଓଡ଼ିଶାରେ ଏକ ନମ୍ବର ହେଇଛି ନବରଙ୍ଗପୁର ଜିଲ୍ଲା, ଯେଉଁଟାକି ଆଧାର ଲିଙ୍କ କରାଯାଇଛି। ସବୁ 98% ଆମେ ଆଧାର ଲିଙ୍କ କରିପାରିଛୁ। ଆଉ ଏଥିପାଇଁ ଆମକୁ ମଧ୍ୟ ଅନୁରୋଧ କରିଥିଲେ ଜିଲ୍ଲାପାଳ ଏବଂ ଆମେ ସମସ୍ତ ବ୍ଲକର ସମସ୍ତ ଦଳର ନେତାମାନେ ତାଙ୍କ ବ୍ଲକ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବ୍ଲକ ଗୁଡ଼ିକରେ କିଭଳି ଭାବରେ ସକ୍ଷମ ହୋଇପାରିବ।
ଏବଂ ମହିଳା ଭୋଟର ମଧ୍ୟ ଆମ ଜିଲ୍ଲାରେ ପୂର୍ବ ଭଳି ଅଧିକ ରହିଛି ଏବଂ ଚାରିଗୋଟି ନିର୍ବାଚନ ମଣ୍ଡଳୀର ଭୋଟର ତାଲିକା ଆଜି ଚୂଡ଼ାନ୍ତ ପ୍ରକାଶ ପାଇଛି। ଆମମାନଙ୍କୁ ସେମାନେ ହ୍ୟାଣ୍ଡଓଭର କରିଛନ୍ତି ଆଜି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ପ୍ରତ୍ୟେକ ବୁଥ୍ ଲିଷ୍ଟ ସାମ୍ନାରେ ବୁଥ୍, ପୋଲିଂ ଷ୍ଟେସନ, ବୁଥକୁ ଯିବା ରାସ୍ତା, ବୁଥର ଆକଳନ, ତା'ର ତାଲିକା, ମହିଳା ପୁରୁଷ ସବୁଯାକ ସେମାନେ ଲିପିବଦ୍ଧ କରିଛନ୍ତି। ମୁଁ ଭାବୁଛି ଏଭଳି ହେବା ଦ୍ୱାରା ରାଜନୀତି ତ ଅଲଗା କଥା, କିନ୍ତୁ ନିରପେକ୍ଷ ନିର୍ବାଚନ ସମସ୍ତେ ସାମ୍ନା କରିପାରିବୁ।